ଦିନ ତମାମ ଘରୋଇ ବସ୍ ସେବା ବନ୍ଦ ରହିବା ପରେ ଯେଉଁ ସମସ୍ୟା ଉପୁଜିଛି, ତାର ସମାଧାନ ପାଇଁ ପ୍ରୟାସ କରିଛନ୍ତି ସରକାର। ଆଜି ସନ୍ଧ୍ୟାରେ ପରିବହନ ମନ୍ତ୍ରୀଙ୍କ ଘରେ ବୈଠକ ହୋଇଥିଲା। ହେଲେ ବୈଠକ ପରେ ଆହୁରି ଦ୍ୱନ୍ଦ୍ୱ ବଢ଼ିଛି, କାରଣ ବୈଠକରୁ ବାହାରିବା ପରେ ଭିନ୍ନ ଭିନ୍ନ କଥା କହିଛନ୍ତି ମନ୍ତ୍ରୀ ଆଉ ବସ୍ ମାଲିକ ସଂଘର ସମ୍ପାଦକ। ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ଯେ ଘରୋଇ ବସ୍ ମାଲିକ ସଂଘ ସହ ବୈଠକ ସକାରାତ୍ମକ ରହିଛି। ଲୋକଙ୍କ ଅସୁବିଧାକୁ ଦେଖି ଆନ୍ଦୋଳନରୁ ଓହରିବାକୁ ରାଜି ହୋଇଛନ୍ତି ଘରୋଇ ବସ୍ ମାଲିକ। ଏମିତିକି ପାର୍ବଣରେ ସହଯୋଗ କରିବାକୁ ପ୍ରସ୍ତୁତ। ସେମାନଙ୍କ ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦିଆଯିବ। ସେମାନଙ୍କ ସହ ପୁଣି ଆଗାମୀ 26 ତାରିଖରେ ବୈଠକ ହେବ। ହେଲେ ବୈଠକରୁ ବାହାରି ମନ୍ତ୍ରୀଙ୍କଠାରୁ ଭିନ୍ନ କଥା କହିଛନ୍ତି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ତାଙ୍କର କହିବା କଥା ହେଲା, ଆନ୍ଦୋଳନ ପ୍ରତ୍ୟାହାର ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ବୈଠକରେ ଯାହା ଆଲୋଚନା ହେଲା ସେ ନେଇ ସେ ସଂଘ ସହିତ ଆଲୋଚନା କରିବେ ଏବଂ ପରବର୍ତ୍ତୀ ନିଷ୍ପତ୍ତି ନେଇ ଗଣମାଧ୍ୟମକୁ ସୂଚନା ଦେବେ। ଅର୍ଥାତ୍ ମନ୍ତ୍ରୀ ଆନ୍ଦୋଳନ ପ୍ରତ୍ୟାହାର ନେଇ ବସ୍ ସଂଘ ରାଜି ହୋଇଥିବା କହିଥିବା ବେଳେ ଏହାକୁ ସିଧା ସିଧା ଖଣ୍ଡନ କରିଛନ୍ତି ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ।
ସେମାନେ ଆମ ସାଙ୍ଗେ ଆଲୋଚନା କରିଛନ୍ତି, ଧର୍ମଘଟ ବନ୍ଦ କରି ସରକାରଙ୍କୁ ସହଯୋଗ କରିବେ। ଆମେ ଆଗକୁ କେମିତି ଆମେ ବସିବୁ, ସେମାନଙ୍କ ସାଙ୍ଗେ ସହଯୋଗ କରିବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଯାହା ଆଜି ଆଲୋଚନା ହେଇଛି ତାକୁ ଉପସ୍ଥାପନ କରିବୁ। ଆଗକୁ 26 ତାରିଖରେ ଯେଉଁ ଆମର ମିଟିଂ ଅଛି, ଆମେ ସେଇ ବାବଦରେ ଆମର ଆଲୋଚନା ରହିବ।
ଧର୍ମଘଟ ଆମର ସ୍ଥଗିତ ହେଇନି। ଆମେ ସେଠି ଯାଇକି ଆଲୋଚନା କରିକି ଆପଣଙ୍କୁ କହିବୁ। ଚାଲ ଆଜ୍ଞା, ଯାହା କହିଛନ୍ତି ଭଲ କହିଛନ୍ତି, ସବୁ ସହଯୋଗ, ସବୁଠୁ ସହଯୋଗ କରିଛନ୍ତି।
ଦେବେନ୍ଦ୍ର ମନ୍ତ୍ରୀ ଆପଣଙ୍କ ସମ୍ମୁଖରେ କହିଲେ ଯେ ସବୁ ସହଯୋଗ କରିବେ ଆଉ କାଲିଠୁ ବସ୍ ଚଳିବ। ତମେ ଧରି ନେବା କି କାଲି ଧର୍ମଘଟ ପ୍ରତ୍ୟାହୃତ ହେଲା?
ଆମେ ସେଠି ଆମେ କେମିତି ଧରି ନେବା? ମୋ ଉପରେ 75ଟା ସଂଘ ଅଛନ୍ତି, ମୁଁ ତାଙ୍କୁ ପଚାରିକି କହିବି। ନାଇଁ ତ ସଫଳତା।